ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନାଞ୍ଚଳ ଅନ୍ତର୍ଗତ ବୋଡେନ ପାଟଧରା ସଂରକ୍ଷିତ ଜଙ୍ଗଲରୁ ବଲ୍ଲା କାଠ ବୋଝେଇ ଏକ ଟ୍ରାକ୍ଟର ଗାଡ଼ି OD 26 GO 590 Boden ଜାମଗାଁକୁ ଆସୁଥିବା ବେଳେ ବୋଇରଗାଁଠାରେ ବନ ବିଭାଗ ରାତ୍ରି ପେଟ୍ରୋଲିଂ କରୁଥିବା ବେଳେ ଉକ୍ତ ଗାଡ଼ିକୁ ଅଟକାଇ ପଚରାଉଚରା ପରେ ଖଡ଼ିଆଳ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ କରିଥିଲେ। ଉକ୍ତ ଟ୍ରାକ୍ଟରରେ 220 ଖଣ୍ଡ ବିଭିନ୍ନ ପ୍ରକାର ବଲ୍ଲା ଯଥା ଧଉରା, କର୍ଲା, ସାହାଜ, କେନ୍ଦୁ, ସିହିନା, ଧୋବେନ, ଭେରୁଆ ଆଦି ବଲ୍ଲା କାଠ ବୋଝେଇ ହୋଇ ଆସୁଥିବା ବେଳେ ବନ ବିଭାଗ କର୍ମଚାରୀ ଚଢ଼ାଉ କରି ଅଟକ ରଖିଥିଲେ। ଏହି ବଲ୍ଲା କାଠ ଚୋରାଚାଲାଣ ଅଭିଯୋଗରେ ବୋଡେନ ଗ୍ରାମର ରାଜେଶ ଅଗ୍ରୱାଲଙ୍କ ପୁତ୍ର ଶୁଭମ ଅଗ୍ରୱାଲ ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଖଡ଼ିଆଳ ବନାଞ୍ଚଳ ଅଧିକାରୀ ଜୟଦେବ ମାଝୀ ସୂଚନା ଦେଇଛନ୍ତି। ଏନେଇ ଖଡ଼ିଆଳ ବନାଞ୍ଚଳ କାର୍ଯ୍ୟାଳୟରେ ଏକ କେସ୍ ନମ୍ବର 434/2024-25 ସେକ୍ସନ ନିୟମ 4 ଓ 12 ବେନିୟମ ଓଡ଼ିଶା କାଠ ପରିବହନ ନିୟମ 1980 ଓ US 56 Odisha ଜଙ୍ଗଲ ଆଇନ 1972 ଅନୁସାରେ କେସ୍ ରୁଜୁ ହୋଇ ଅଧିକ ତଦନ୍ତ ଚାଲୁଥିବା ସୂଚନା ମିଳିଛି।
କାଲି ଆମର ବଡ଼େନ ଷ୍ଟାଫ୍ ରାତିରେ ଡ୍ୟୁଟି କରୁଥିଲେ। ଡ୍ୟୁଟି କରିବା ସାଙ୍ଗରେ ଆରାଉଣ୍ଡ ରାତି 2ଟାରେ ସିଆଡ଼େ ଗୋଟେ ଟ୍ରାକ୍ଟରରେ ପାଟଦରା ଜଙ୍ଗଲରୁ 220 ପିସ୍ ବଲି ଆସୁଥିଲା। ତ ସେଠୁ ତାକୁ ଜବତ କଲେ। ଜବତ କଲା ପରେ ତାକୁ ଆମର ଖଡ଼ିଆଳ ରେଞ୍ଜ ଅଫିସକୁ ଆଣିଲେ। ସେଠି ଆମର ଶୁଭମ ଅଗ୍ରୱାଲ ବୋଲି ଜଣେ ସେ ମାଲିକ, ତାକୁ ଧରା ହେଇକି କୋର୍ଟ ଚାଲାଣ କରାହେଇଛି।
କେତେଟା ବେଲେ ତା କୋର୍ଟ ଚାଲାଣ କଲା? ଜଣେ ନା ଆଉ କାହାକୁ?
ହଁ, ଜଣେ ଲୋକକୁ କୋର୍ଟ ଚାଲାଣ କରାହେଇଛି। ଆଉ ଟୋଟାଲ ସେ 220ଟା ବଲା ସାଇଜ୍ ଆଣୁଥିଲା ପାଟଧରା ଆମର ପ୍ରୋଟେକ୍ଟେଡ୍ ରିଜର୍ଭ ଫରେଷ୍ଟକୁ ଇଆଡ଼େ।
ସାର୍, ଅନୁମାନିକ ମୂଲ୍ୟ କେତେ ହେବ କାଠ?
ଅନୁମାନିକ ମୂଲ୍ୟ 40ରୁ 50 ହଜାର ଟଙ୍କା ହେବ।
ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏଥିରେ?
ସେଟା ଆମର ଫର୍ଦର ଇନକ୍ୱାରି ଚାଲିଛି। ଆଉ ସେଟା ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ ଯେ ଆଉ କିଏ କିଏ ସେ ଭିତରେ ସମ୍ପୃକ୍ତ ଅଛନ୍ତି।
ସାର୍, କେଉଁଠି ଏଇଟା ଚାଲାଣ ହେଉଥିଲା ବୋଲି କିଛି ଜଣାପଡ଼ିଛି କି?
ହଁ, ସେ କହୁଥିଲା ଆମ ଜାମଗାଁରେ ଯେଉଁ ଇନ୍ଦିରା ଆବାସ ତିଆରି କରାହେଉଛି, ସେଥିରେ ସେ ସେଣ୍ଟରିଂ ପକାଇବା ଲାଗି ସେ ବଲା ସବୁ ଜଙ୍ଗଲରୁ ଆଣୁଥିଲା।
ଏହି ଚଢ଼ାଉରେ forester Khageswar Majhi, Sudam Bag, Ghanshyam Sabar, forest guard Birendra Majhi, Tarun Teji ପ୍ରମୁଖ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।